ଭାରତ ମାତା କି ଜୟ। ବୀର ଯବାନଙ୍କ ବୀରତ୍ୱର ଗାଥା। ପାକିସ୍ତାନ ଯୁଦ୍ଧରେ ଭାରତର ଜବରଦସ୍ତ ବିଜୟ। 50 ବର୍ଷ ପୂର୍ତ୍ତି ଅବସରରେ ସ୍ବର୍ଣ୍ଣିମ ବିଜୟ ବର୍ଷ ପାଳନ କରିଛି ବ୍ରହ୍ମପୁର ପୋଲିସ। ଶହୀଦଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳୀ। ବ୍ରହ୍ମପୁର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପହଞ୍ଚିଲା ବିଜୟ ମଶାଲ। ଗୋପାଳପୁର ମିଲିଟାରୀ ଷ୍ଟେସନରୁ ଆସି ବ୍ରହ୍ମପୁର ପୋଲିସ ଜିଲ୍ଲା ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପହଞ୍ଚିଲା ମଶାଲ। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ସ୍ବର୍ଣ୍ଣିମ ବିଜୟ ବର୍ଷ ପାଳନ କରି ଶହୀଦଙ୍କୁ ଜଣାଇଲେ ଗଭୀର ଶ୍ରଦ୍ଧାଞ୍ଜଳୀ। ବୀର ଯବାନଙ୍କ ବୀରତ୍ୱ ଗାଥାର ସ୍ମୃତିକୁ ସାଉଁଟି ଗର୍ବ ଅନୁଭବ କରିଛନ୍ତି ଲୋକପ୍ରତିନିଧି ଓ ପୋଲିସ ପ୍ରଶାସନ। ଏହି ବିଜୟ ମଶାଲ ନଭେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି ସେନା ବ୍ରିଗେଡର। ଗୋପାଳପୁର ଏଡି କଲେଜର କିଛି କର୍ମଚାରୀ ଉପସ୍ଥିତ ରହିଥିଲେ। ସୁମିତ ମାଥୁର, ସେନା ବ୍ରିଗେଡର, ଗୋପାଳପୁର ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ଥିଲେ। ବ୍ରହ୍ମପୁର ଜିଲ୍ଲାର ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଓ ବ୍ରହ୍ମପୁର ଏଏସ୍ପି, ଏସ୍ଡିପିଓ, ସବୁ ଥାନା ଅଧିକାରୀ ଉପସ୍ଥିତ ରହି ମଶାଲକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଭାରତ ପାକିସ୍ତାନ ଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସ୍ବର୍ଣ୍ଣିମ ବିଜୟ ବର୍ଷ ପାଳନ କରିଛନ୍ତି। ବିଜୟ ମଶାଲକୁ ଗ୍ରହଣ କରିବା ପରେ ବ୍ରହ୍ମପୁର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା ବିଜୟ ଉତ୍ସବ। ବୀର ଯବାନଙ୍କ ବଳିଦାନକୁ ମନେ ପକାଇ ବୀରତ୍ୱକୁ ଜଳାଇଲେ ସମ୍ମାନ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଶପ୍ରେମର ଝଲକକୁ ଅତି ନିଖୁଣ ଭାବେ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଏହିଭଳି ଉତ୍ସବରେ ଆସ୍କାର ସ୍କୁଲ ଯୋଗଦେଇ ଛାତ୍ର ଅତି ନିଖୁଣ ଭାବେ ଦେଶଭକ୍ତି ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ମୋହିଥିଲେ ଓ ଆର୍ମି ସେନାମାନଙ୍କ ଦ୍ୱାରା ପରିଚାଳିତ ପାଇପ୍ ବ୍ୟାଣ୍ଡ, ମ୍ୟୁଜିକାଲ ବ୍ୟାଣ୍ଡ ସମସ୍ତଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଥିଲା। ଶେଷରେ ସମସ୍ତ ଛାତ୍ରୀମାନେ ନିଜକୁ ଗର୍ବ ଅନୁଭବ କରିବା ସହ ଭବିଷ୍ୟତରେ ସେନାରେ ଯୋଗଦେଇ ଦେଶସେବା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ କୁନା ମିଶ୍ର, ଜିଲ୍ଲା ଖବର।